ବଦଳିଲେ ଟ୍ୱିନ୍ ସିଟି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କଟକ ଭୁବନେଶ୍ୱରର ନୂଆ ସିପି ନିଯୁକ୍ତି ପରେ ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଲେ, ଦାୟିତ୍ୱ ସମ୍ପାଦନ ପାଇଁ କରିବି ଆପ୍ରାଣ ଉଦ୍ୟମ। ପୂର୍ବ ସ୍ଥାନକୁ ଫେରିଗଲେ ସୁଧାଂଶୁ। ମୋଦିଙ୍କ ବ୍ରିଗେଡ୍ ରାଲିର ଦିନକ ପରେ ଦିଦିଙ୍କୁ ଜବରଦସ୍ତ ଝଟକା। ଗୋଟିଏ ଦିନରେ ଦଳ ଛାଡ଼ି ପଦ୍ମ ଧରିଲେ ଟିଏମସିର 5 ବିଧାୟକ। 294 ଆସନ ବିଶିଷ୍ଟ ବେଙ୍ଗଲ ବିଧାନସଭା ପାଇଁ 291 ଆସନରେ ଟିଏମସି ଏବଂ 57 ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବଜେଟ୍ ଅଧିବେଶନର ଦ୍ୱିତୀୟ ସତ୍ର ଆରମ୍ଭରୁ ତୈଳ ଦର ବୃଦ୍ଧି ପ୍ରସଙ୍ଗରେ କମ୍ପିଲା ସଂସଦ। ଆଲୋଚନା ଦାବି କରି ଉଭୟ ଗୃହରେ ବିରୋଧୀଙ୍କ ଜୋରଦାର ହଙ୍ଗାମା। ସେପଟେ କାଲିଠାରୁ ସ୍ୱାଭାବିକ ସମୟ ଦିନ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ପାଇଁ ନିଷ୍ପତ୍ତି। ରାଜ୍ୟବ୍ୟାପୀ ଜଙ୍ଗଲ ନିଆଁର 2 ସପ୍ତାହ ପରେ ଭାଙ୍ଗିଲା ବ୍ୟବସ୍ଥାର ନିଦ। ବନାଗ୍ନି ନିୟନ୍ତ୍ରଣ ପାଇଁ ଗଢ଼ାହେଲା ଟାସ୍କ ଫୋର୍ସ। ଓଡ୍ରାଫ୍କୁ ସାମିଲ କରିବା ପାଇଁ ନିର୍ଦ୍ଦେଶ। ଏବେ ମଧ୍ୟ ଜଳୁଛି ପ୍ରାୟ 700 ଜଙ୍ଗଲ। ବିଳମ୍ବ ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପଙ୍କ ସମାଲୋଚନା। ନାରୀ ଅଧିକାର ଏବଂ ସମ୍ମାନ ପାଇଁ କେଉଁ ଦଳ କେତେ ଆଗଭର? ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ଦରଦୀ ରାଜନୀତି। ନାରୀଙ୍କୁ ସଶକ୍ତ କରିବା ଲାଗି ବିଜେଡି ପଦକ୍ଷେପର ତାଲିକା ରଖିଲେ ନବୀନ। ବିଜେପି ପ୍ରଭାରୀଙ୍କ ଜୋରଦାର କାଉଣ୍ଟର। କଂଗ୍ରେସ ପାଳିଲା କଳା ଦିବସ। ସୀମା ଟପିଲା ଦାୟିତ୍ୱହୀନତା। କଟକ ବଡ଼ ମେଡିକାଲରେ 75 ବର୍ଷୀୟା ମହିଳା ରୋଗୀଙ୍କର ଛାତି ଉପରେ ଛିଡ଼ି ପଡ଼ିଲା ଘୁରନ୍ତା ଫ୍ୟାନ୍, ସିଧା ଗଲେ ଆଇସିୟୁ। ଏମ୍ସ ପ୍ଲସ୍ ସ୍ୱପ୍ନ ସହିତ ଆଗକୁ ବଢୁଥିବା ଏସ୍ସିବିର ସାଂଘାତିକ ସ୍ଥିତିକୁ ନେଇ ଉଦ୍ବେଗ। ଏବଂ କିଏ ଆଶାର ଆହୁଲା ବାହି ଅପହଞ୍ଚ ଇଲାକାର ଦେବଦୂତ ତ କିଏ ଶାରୀରିକ ଅସାମର୍ଥ୍ୟତାକୁ ପଛ କରି ସାଜିଛନ୍ତି ସ୍ୱାବଲମ୍ବନର ମିସାଲ। ଅନ୍ତର୍ଜାତୀୟ ମହିଳା ଦିବସରେ କୋରାପୁଟ ଏବଂ କଟକରେ ଦୁଇ ସ୍ୱୟଂସିଦ୍ଧାଙ୍କ କାହାଣୀ।